ନାଁ କଣ ଆଉ କୋଉଠୁ ଆସିଛନ୍ତି?
ମମତା ପାତ୍ର, ବାଲେଶ୍ୱରରୁ ଆସିଛି।
ମମତା ମ୍ୟାଡାମ, ବଢିଆ ଲାଗୁଛନ୍ତି ଆପଣ।
Thank you ma'am.
ଯେ କାହିଁକି ରୋଷେଇ ଖାଇବା ପିଇବା କରୁନାହାନ୍ତି ନା କଣ? ନା ଆପଣଙ୍କ ସାମ୍ନାରେ ମୁଁ ଛିଡ଼ା ହେଲେ ମତେ ଡର ଲାଗୁଛି, ମୁଁ ଏମିତି ଗୋଟେ ହେଇଛି ଗୋଟେ ହାତୀ ଭଳିଆ।
ଅଡ଼ିସନ୍ ପାଇଁ ନର୍ଭସନେସ୍ ତ ଅଛି।
ନର୍ଭସନେସ୍ ଝଡ଼ିଗଲେ ଆପଣ?
5 କିଲୋ ଝଡ଼ି ଯାଇଛି।
ହେ ପ୍ରଭୁ! ପ୍ରଥମ ଅଡିସନ କି ଏଇଟା?
ନର୍ଭସ୍ ବି ଅଛି। First time.
First audition. First ଥର ସବୁବେଳେ ସ୍ପେଶାଲ ହେଇଥାଏ, ତ ଟିକେ ଡର ଲାଗିବାଟା ସ୍ୱାଭାବିକ ନା କଣ?
ନିଶ୍ଚୟ।
ଆଚ୍ଛା, ଭାଇନା କଣ କହିଛନ୍ତି ଆସିବା ପୂର୍ବରୁ?
କିଛି ନାହିଁ, ଯାହା ଯେମିତି ଜଜେସ୍ କହିବେ ମନ ଦେଇ ଶୁଣିବ, ଯାହା ଯେତିକି।
ଲଭ୍ ମ୍ୟାରେଜ ନା ଆପଣଙ୍କ arrange marriage?
Arrange marriage.
Arrange marriage. ଭାଇନା କେବେ ରାଗନ୍ତି?
ହଁ, ରାଗନ୍ତି।
ରାଗନ୍ତି। ଆପଣ କେମିତି ମନାନ୍ତି ଭାଇନାଙ୍କୁ?
କିଛି ମନେଇବା ସିଷ୍ଟମ ନାହିଁ।
ଆଉ ତମେ ରାଗୁଛ, ତମ ଇଚ୍ଛା ରାଗିଲ, ତାହେଲେ ମନେ ମନେ ମାନିଯାଅ।
Action. Full action.
Full action. ଓ ବାବା! ଆଚ୍ଛା, ଆପଣଙ୍କ ଆକ୍ସନ ରିଆକ୍ସନ କେମିତି ଦିଅନ୍ତି ଭାଇନା?
ଛାଡ଼, ଆଉ କହିବିନି ଯେ।
ଛାଡ଼, ଆଉ କହିବିନି। ସ୍ତ୍ରୀ ସହିତ ମୁଁ ପଙ୍ଗା ନେବି, ମୋର ଏତେ ଦୁଃସାହସ ନାହିଁ। ମାନେ ଆପଣ ପୁରା ମାନେ ପ୍ରିପେୟାର୍ଡ ହେଇଥାନ୍ତି, ବିନା ଅସ୍ତ୍ରରେ ଆପଣ ଜିତି ଯାଆନ୍ତି।
କିଛି କହିବେ କି ଆମେ ଅସ୍ତ୍ର ପ୍ରୟୋଗ କଲେ, ଏ ବାଣୀର ଅସ୍ତ୍ର।
ବାଣୀର ଅସ୍ତ୍ର ମ୍ୟାଡାମଙ୍କ ପାଖରେ ଭରପୁର ଅଛି। ମୁଁ ଚାହିଁବି ଏଇ ବାଣୀ ଦ୍ୱାରା ହିଁ ଆଜି ଆପଣଙ୍କୁ ଟିକେଟ ମିଳୁ ଆଉ ଆପଣ ଆଗକୁ ଯାଆନ୍ତୁ, ମେଗା ଅଡିସନ ପାଇଁ ସିଲେକ୍ଟ ହୁଅନ୍ତୁ।
Thank you.
ନହେଲେ ଆମେ ଡରୁଛୁ ଆମ ଉପରେ ବାଣୀର ଅସ୍ତ୍ର ପ୍ରୟୋଗ ନ କରିଦିଅନ୍ତୁ ଆପଣ।
Thank you ma'am. No ma'am.
Thank you so much, madam.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାଡ଼ାମ, ଆପଣ ଅପସେଟ୍ କାହିଁ ଅଛନ୍ତି, ଦୁଃଖୀ କାହିଁ ଅଛନ୍ତି? କ'ଣ ହେଲା ଆପଣଙ୍କର, କୁହନ୍ତୁ ଆମକୁ ଖୋଲିକିରି।
ମାନେ ଯୋଉ ଭିଜି ହେଇ ଆସିଛି ତ ମୁଣ୍ଡଟା ଟିକେ
ବିନ୍ଧୁଛି? ମୁଁ ଆହୁରି ମୁଣ୍ଡ ବିନ୍ଧା ପ୍ରଶ୍ନ ପଚାରିକି ଆପଣଙ୍କ ମୁଣ୍ଡ ବିନ୍ଧେଇ ଦେବି ନା?
ନାଇଁ, ସେମିତି କିଛି ନାହିଁ ମ୍ୟାମ୍, ମୁଁ ତ ଆସିଛି ସେଇଥିପାଇଁ ନା।
ନାଇଁ ନାଇଁ, ମତେ ହଠାତ୍ ମୁଁ ଆଉ ଟିକେ ତମ ମୁଣ୍ଡ ଚିପିଦେବି, ମୁଣ୍ଡ ମାନେ ମତେ ଲାଗିଲା ତମେ ସେଇ ସେନ୍ସରେ ଏବେ କହିବାକୁ ଯାଅ ତମ ମୁଣ୍ଡ ବିନ୍ଧା କମେଇ ଦେବି।
ଆକ୍ଚୁଆଲି ଦେଖ, ସତ କଥା ହେଲା ପରୀକ୍ଷାରେ ବି ମୁଣ୍ଡ ଟିକେ ଟିକେ ବିନ୍ଧେ, କ୍ୱେଶ୍ଚନ୍ ଯୋଉଟା ନ ଆସେ ଦେଖିଲେ। ଆଉ ଏଥିରେ ବି ନର୍ଭସନେସ୍ ଓବିୟସଲି ଟିକେ ଟିକେ ଥାଏ। କ'ଣ କ୍ୱେଶ୍ଚନ୍ ପଚାରିବେ, ବଟ୍ ମୁଁ ଆପଣଙ୍କୁ ଟିକେ ଇଜି ପ୍ରଶ୍ନ ପଚାରି ଦେଉଛି, ଯେହେତୁ ଆପଣଙ୍କ ଟିକେ ମୁଣ୍ଡ ବିନ୍ଧୁଛି। ମୁଣ୍ଡ ବିନ୍ଧିବନି ମୋ ପ୍ରଶ୍ନରେ। ଆମ ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି କହିପାରିବେ?
ଜାତୀୟ ସଙ୍ଗୀତ ମଧୁସୂଦନ ରାଓ।
ଓକେ, ଜାତୀୟ ସଙ୍ଗୀତଟା ଜାଣିଛନ୍ତି ତ କ'ଣ?
ଆଜ୍ଞା।
କୋଉଟା?
ଜନଗଣ ମନ ଅଧିନାୟକ ଜୟ ହେ।
ଜନଗଣ ମନ ଅଧିନାୟକ ଜୟ ଜାତୀୟ ସଙ୍ଗୀତକୁ ମଧୁସୂଦନ ରାଓ ଲେଖିଛନ୍ତି। ଓକେ, ପପି ଭାଇ।
ମମତା ମ୍ୟାଡ଼ାମ।
ଆଜ୍ଞା ସାର୍।
ବହୁତ ଦୂରରୁ ଆପଣ ଆସିଛନ୍ତି।
ଆଜ୍ଞା।
ତାମାନେ ଆପଣଙ୍କୁ କ'ଣ ଏମିତି ଲାଗିଲା ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକି ଲାଗିଲା ଆଉ ଏତେ ଦୂରରୁ ଆସିବାର ନିଷ୍ପତ୍ତି କାହିଁକି ନେଲେ?
କାହିଁକି ନା ସାର୍, କିଛି ଜିନିଷ ଏମିତି ଥାଏ, ବାହାଘର ପରେ ସ୍ତ୍ରୀ ଲୋକମାନଙ୍କର କଳା ଓ ପ୍ରତିଭା, ମାନେ ଯେମିତି କୁହାଯାଏ ନା, ବଣର ମଲ୍ଲି ବଣରେ ଫୁଟି ଯେଉଁ ମଉଳି ଯାଉଛି, ତ ସେମିତି ହେଉଛି। ତ ଯାହା ପାଖରେ ଯେଉଁ କଳା ଦେଖିବା ପାଇଁ ସେମିତି ପ୍ଲାଟଫର୍ମ କି ସେମିତି ଷ୍ଟେଜ୍ ଆମକୁ ମିଳୁନି, ଯେହେତୁ ବାହାଘର ହେଇଯାଇଛି, ତ ବାହାଘର ପରେ ସ୍ତ୍ରୀ ଲୋକମାନଙ୍କ ପାଇଁ ତ ସେମିତି ଷ୍ଟେଜ୍ ମିଳୁନି ନା। ତ ଏଇଟା ଗୋଟେ ଏମିତି ଷ୍ଟେଜ୍, ଖାଲି ଯେଉଁ ରୋଷେଇ କରିବା ସେମିତି ନୁହେଁ, ଜେନେରାଲ ନଲେଜ ସହିତ ରୋଷେଇବାସ ବି ଏଥିରେ ଅଛି। ମୁଁ ଦେଖିଛି song, dance, everything, acting, everything. ସବୁ ନହେଲେ ନାହିଁ, ଆମେ ତ 10ରୁ 4ଟା ଆମେ ତ ଆମ ପାଖରେ କଳା ଅଛି ନା। ତ ସେଇଟା ଦେଖିବା ପାଇଁ ଏ ପ୍ଲାଟଫର୍ମ ଯେଉଁ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କ ଦ୍ୱାରା ଏଇଟା ଆୟୋଜିତ ହେଇଛି, thank you ଜଣେଇବି all team, all members, Sitaram sir, Namita ma'am. ଏଇଠୁ ତାଙ୍କୁ ମୁଁ ଦଣ୍ଡବତ ଜଣାଉଛି ଯେଉଁ ଆମକୁ ଏତେ ସୁବର୍ଣ୍ଣ ସୁଯୋଗ ଆଣିଦେଇଥିବାରୁ।
ମାନେ ଆପଣଙ୍କ ମାଧ୍ୟମରେ ଆମେ ବି ଧନ୍ୟବାଦ ଜଣେଇବୁ ସୀତା ସାର୍ଙ୍କୁ, ନମିତା ମ୍ୟାମ୍ଙ୍କୁ।
ଯୋଉ ଏଇଟା ଆମ ଓଡ଼ିଶାରେ ନୂଆ ରିଆଲିଟି ଶୋ ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, କେବେ ନା ନଥିଲା ଏଇଟା। ମୋ ଜ୍ଞାନ, ମୁଁ ଯେତେବେଳଠୁ ମୋର ଏସବୁ ଲାଇନ୍ରେ ମୋର କଳା ପ୍ରତି ଯେତେ ଦିନଠୁ ମୋର ଆଗ୍ରହ ବଢ଼ିଲାଣି, ଏ ଶୋ କେବେ ନଥିଲା। ଦୀର୍ଘ 2 ବର୍ଷ ହେଲା ରହୁଛି, ବାକି 2 ବର୍ଷରେ ମୁଁ ତ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି।
ମୁଁ ଟିକେ ରାଗିବି ମମତା ମ୍ୟାଡ଼ାମ। ମୋ ରାଗ ବଢ଼ିଯିବ ବର୍ତ୍ତମାନ।
କାହିଁକି ସାର୍?
ମୋର ଏଇଟା ଚତୁର୍ଥ ବର୍ଷ, 4 ବର୍ଷ ହେଲାଣି ସମ୍ପୂର୍ଣ୍ଣ। ଆପଣ ମାତ୍ର ଆ ପୂର୍ବରୁ ଦୁଇ, ଆପଣ ସିଜନ 1 ଦେଖିନାହାନ୍ତି ତା ମାନେ?
ସିଜନ୍ 1 ସାର୍, ସେତେବେଳେ ସିଧା ଟିଭି ଆମ ଚ୍ୟାନେଲକୁ ଆସିନଥିଲା। ସତରେ କହିବାକୁ ଗଲେ 3 ବର୍ଷ ଆମେ ଦେଖିଛେ, 3 ବର୍ଷ କହିଛି ସେଇପାଇଁ।
ହଁ, କିନ୍ତୁ ଆପଣ ବହୁତ ବଢ଼ିଆ, ଖୁସି ଲାଗିଲା ଏତେ ଦୂରରୁ। ଆପଣଙ୍କର +2 ପରେ ମାନେ ବହୁତ କମ ବୟସରେ ବାହାଘରଟେ ହେଇଗଲା।
ପ୍ଲସ୍ ଟୁ ପରେ ଗୋଟେ ବର୍ଷ ମୁଁ ଥିଲି, ଗୋଟେ କଳା ବିକାଶ ନୂଆ ସଙ୍ଗୀତ ମହାବିଦ୍ୟାଳୟ ଖୋଲା ହେଇଥିଲା, ସେଇଠି ମୁଁ ନୂଆ ନୂଆ ଯାଇଥିଲି। ଗୋଟେ ବର୍ଷ ବି ଯାଇନି, 6 ମାସ ପ୍ରାୟତଃ ଯାଇଥିଲି।
କୋଉଥିରେ ଆଡମିସନ ନେଇଥିଲେ?
ଆଡ଼ମିସନ୍ ନେଇନଥିଲି, ଏମିତି ଯାଇ ଦେଖୁଥାଏ ଆଡ଼ମିସନ୍। ବାପା ମା ତ ସେତେବେଳେ ଆମେ ଟିକେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ, ତ।
ତ ଏତେ ଆଗ୍ରହ ନଥିଲା। ତ ମୁଁ ଯେତେବେଳେ ଫାଷ୍ଟ ଅଡ଼ିସନ୍ ଗୋଟେ ଦେଇଥିଲି, ଛୋଟିଆ ଅଡ଼ିସନ୍ ଆମ ବାଲେଶ୍ୱର ହେଉଥିଲା, ସିଲେକ୍ଟ ହେଇଥିଲି। ତ ବାପା ମା ଛାଡ଼ିଲେନି, କାହିଁ ଝିଅ ପିଲା ବାହାରକୁ ଯିବୁ, କିଡ଼ନାପ୍ ହେଇଯିବୁ, କାହିଁକି ଏମିତି ଛାଡ଼ିଲେନି। ତ ବାହାଘର ପରେ ସ୍ୱାମୀ, ଫ୍ୟାମିଲି ସବୁ ସମସ୍ତେ କଳାକୁ ବହୁତ ଭଲ ପାଆନ୍ତି। ତ ଆମ ଫ୍ୟାମିଲି ସମସ୍ତେ ଭଲ ପାଆନ୍ତି, ସେଇ ପାଇଁ ମୁଁ ଆଜି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିବା ପାଇଁ ସୁଯୋଗ ପାଇଛି।
ବଢ଼ିଆ କହୁଛନ୍ତି ଆପଣ।
Thank you sir.
ଭଲ ଲାଗୁଛି ଆପଣଙ୍କ କଥା ଗୁଡ଼ା। ଘରେ ସପୋର୍ଟ ତାମାନେ କରୁଛନ୍ତି ସାର୍ ବି?
ସମସ୍ତଙ୍କ ସପୋର୍ଟ ଅଛି। ସମସ୍ତେ, ଝିଅ ଗୀତ ଗାଉଛି, ମୋ ହଜବେଣ୍ଡ ଗୀତ ଗାଆନ୍ତି, ଦେଢ଼ଶୁର ଗୀତ ଗାଆନ୍ତି, ଆଉ ଆମ ଦି ଯା ନାଚ, ଝିଅ ଡାନ୍ସ କରେ।
ତମେ ଖାଲି ଗୋଟେ ଛୋଟିଆ ପ୍ରଶ୍ନ ପଚାରିବ, ତାଙ୍କ ପାଖରେ 11ଟା ଉତ୍ତର ଥିବ। ମୁଁ ହଠାତ୍ ଦେଖିଲି ଯାହା ମୁଁ ଅନୁଭବ।
11ଟା ଉତ୍ତର?
ନାଇଁ
ହଁ, ହିସାବ କର।
ଉତ୍ତର ସରିବନି।
ହଁ, ପାରିବନି?
ସରିବନି।
ଆଚ୍ଛା, ସରିବନି ମାନେ ମୋର କମ୍ ହେଇଗଲା ତାମାନେ।
Yes.
Okay.
ଉତ୍ତର ସରିବନି।
ଇଏ ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଏବେ ମତେ କୁହନ୍ତୁ, ଝିଅମାନଙ୍କର ବାହାଘର ବା ସମସ୍ତଙ୍କର ବାହାଘର ବୟସ କେତେ ଆମ ଭାରତରେ?
21 ବର୍ଷରୁ ଉର୍ଦ୍ଧ୍ୱ।
ଠିକ କହିଛନ୍ତି। ଆଉ କିଛି?
ନାଇଁ, ଏତେ କଥା, ଏଇଟା ତ ଗୋଟେ ଥିଲା ନା କ୍ୱେଶ୍ଚନ୍। ଆମେ ଏମିତି ହିଁ କ୍ୱେଶ୍ଚନ୍ ପଚାରୁ। ସମସ୍ତେ ଭାବନ୍ତି କି ଆମେ ଗୋଟେ ବସିଛୁ ପ୍ରିପେୟାର ହେଇକି ପୁରା ଏକ୍ଜାମ୍ ହଲ୍ ଭିତରେ ପଶିବେ ଏମିତି। କିଛି ଲାଗିଲା କ୍ୱେଶ୍ଚନ୍ ଗୁଡ଼ା ଜଣା ପଡ଼ିଲା?
ନା, କିଛି ଲାଗିଲାନି।
ହଁ, ଏକ୍ଜାକ୍ଟଲି ସେମିତି ହିଁ ଜଣା ପଡ଼ିବନି।
ଯଦି କିଛି ଲାଗିଲାନି, ତାହେଲେ ଆମକୁ କଷ୍ଟ ପଚାରିବାକୁ ପଡିବ ଏବେ।
ଆଉ ଗୋଟେ ପଚାରିବେ?
ଡାନ୍ସ କହୁନାହାନ୍ତି।
ଡାନ୍ସ।
ହଉ, ତାହେଲେ ଡ୍ୟାନ୍ସ ଦେଖିଦେବା।
ଯୋଉ ଡାନ୍ସ ଦେବେ ସବୁ କରିବି।
ନା, ଆମେ ବି ଚାହୁଁଛୁ, ଯେହେତୁ ଯୋଉ କଳା ଅଛି କହୁଛନ୍ତି, କ'ଣ ମାନେ ସେଇ ଯୋଉ ପ୍ରତିଭାଟା ଆମେ ଦେଖିବା ପାଇଁ ଚାହୁଁଛୁ, ତାହେଲେ ଡାନ୍ସ କରନ୍ତୁ।
ଯାହା କହିବେ।
Music please.
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ସା ନି ସା ପା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ପରେ ଗା ମ ଧା ସା ନି ପା।
ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ଶ୍ରୀମୁଖ ଦେଖୁଛି।
କ'ଣ ହୁଏ, ଆମେ ବେଳେବେଳେ ଇମୋସନାଲ ହେଇଯାଉ।
ଆଜ୍ଞା ସାର୍।
ମଣିଷ ମାତ୍ରେ। ଆପଣଙ୍କ ଡ୍ୟାନ୍ସ ବହୁତ ଭଲ, ଚେଷ୍ଟା କଲେ।
Thank you sir.
କିନ୍ତୁ ଯାହା ଆମେ ଖୋଜୁଛୁ ମେଗା ଅଡ଼ିସନ୍ ରାଉଣ୍ଡ ପାଇଁ, 2024 ଯେଉଁ ଚତୁର୍ଥ ବର୍ଷ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯାହାକୁ ଆପଣ ପୂର୍ବରୁ 2 ବର୍ଷ ମାତ୍ର କହିଥିଲେ, ଆଗକୁ ଆମେ ଆପଣଙ୍କୁ ନେଇକି କଷ୍ଟରେ କହିବାକୁ ପଡ଼ୁଛି, ଆପଣ ବହୁତ ଦୂରରୁ ଆସିଛନ୍ତି ସେଇଥିପାଇଁ, ବଟ୍ ଆପଣ ଆମକୁ ବୁଝିବେ, ଆମକୁ ଲାଗୁଛି ମନ ଊଣା କରିବେ ନାହିଁ।
ମାନେ ପୁପି ଭାଇ, ସତ କଥା ହେଲା, ଆମ ହାତରେ ଯଦି କଥା ଥାନ୍ତା ଆମେ ସମସ୍ତଙ୍କୁ ନେଇକି ପଳାନ୍ତେ, କିନ୍ତୁ ଅଡ଼ିସନ୍, ମେଗା ଅଡ଼ିସନ୍ ଆଗକୁ ଆଗକୁ କେମିତି ରହିବ, ସୋ ଡିଫିକଲ୍ଟ ଟିକେ ସିଲେକ୍ଟ କରିବା, ଚୁଜ୍ କରିବା, ସୋ।
ମୋତେ ତ ବହୁତ ଖରାପ ଲାଗୁଛି, because ସେ ବି ଗୋଟେ ହୋପ୍ ରଖିଥିବେ କି କାଳେ ସିଲେକ୍ଟ ଅପସନ୍ ଥାଏ, ମୁଁ ସେଇ ଜାଗାରୁ ଆସିଛି କି ମୁଁ ପରିଚୟ ଦେଲି ହେଇଯିବ। ବିଲକୁଲ ନୁହଁ।
ମୁଁ ଗୀତ ବି ଗାଇପାରିବି, ଏଙ୍କରିଂ କରିପାରିବି, ଆକ୍ଟିଂ କରିପାରିବି।
ନାଇଁ, ମୁଁ ଜାଣିଲି, କିନ୍ତୁ ଆମ ତିନି ଜଣଙ୍କର
ଯାହା ବି କହିବେ, ଯାହା ବି କହିବେ, ସଙ୍ଗ, ଆକ୍ଟିଂ, ଏଙ୍କରିଂ, ଯାହା ଆପଣଙ୍କ ଇଚ୍ଛା କହିବେ, ମୁଁ ସବୁ କରିପାରିବି।
ଆପଣ ଆଗକୁ ଯାଇଥିଲେ ସେସବୁ କରିପାରିଥାନ୍ତେ, ବଟ୍ ଏବେର ଗୋଟିଏ ହିଁ ଅପସନ୍ ଆପଣଙ୍କ ପାଖରେ।
ମ୍ୟାମ୍, ଯେଉଁ ବିଷୟରେ ବି ମୋତେ ଆକ୍ଟିଂ କରିବା ପାଇଁ କହିବେ, ବିଷୟ ମୋତେ କୁହନ୍ତୁ, ମୁଁ ଆକ୍ଟିଂ କରି ଦେଖେଇବି। ବିଷୟ କୁହନ୍ତୁ, ମୁଁ ଆଙ୍କରିଂ କରି ଦେଖେଇବି।
ମମତା ମ୍ୟାଡ଼ାମ୍, ଆମେ ବୁଝିପାରୁଛୁ, କିନ୍ତୁ କଥା ହେଉଛି ଅପସନ୍ ଗୋଟିଏ ନା, ଅନ୍ୟମାନଙ୍କ ଭିତରେ ବି ବିଭିନ୍ନ ଟ୍ୟାଲେଣ୍ଟ ଥିବ।
ହବନି ଜେନା, ହବନି, ହବନି।
ମୁଁ ଗୋଟେ ଧାଡ଼ି କହିବି, ତିନି ଚାରି ପ୍ରକାର କହିକି ଦେଖାନ୍ତୁ ଦେଖିବା, ତାପରେ ଆମେ ଡିସାଇଡ୍ କରିବୁ।
ଆଜ୍ଞା।
ପକ୍କା କହିବି ମମତା ମ୍ୟାଡ଼ାମ?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ କହିବି?
ଆଜ୍ଞା।
ଆଉ କ'ଣ କହିବି? ଆସିକି ଯାଆନ୍ତୁ ଆଗକୁ ଆଉ mega audition.
Thank you sir, thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାଡାମ, ପ୍ରଥମେ ତ ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା।
Thank you so much ma'am.
ଆଚ୍ଛା, ଏମିତି ହେଇନି ତ କି ଆପଣଙ୍କ ବାଣୀ ଅସ୍ତ୍ରକୁ ଡରିକିରି ଜଜେସ୍ ମାନେ ଦେଇନାହାନ୍ତି ଟିକେ?
ନାଇଁ, ଡରିକି ନାହିଁ, ସେ ତ ମୁଁ ନର୍ଭସନେସ୍ ଥିଲି।
ଓ, ଆପଣ ନର୍ଭସ୍ ଥିଲେ? ଓ, ମତେ ଲାଗିଲା ବୋଧେ ଆମ ଜଜେସ୍ ଡରିଗଲେ କାଳେ ମ୍ୟାଡାମଙ୍କର।
ନାଇଁ, ବାହାରେ ସିନା ମୁଁ ବଡ଼ ବଡ଼ କଥା କହୁଥିଲି, ବାଣୀ ଦଉଥିଲି, କିନ୍ତୁ ଭିତରେ ବହୁତ ନର୍ଭସନେସ୍ ଥିଲି।
ଭିତରେ କେମିତି ଲାଗିଲା? ଧକ୍ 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 ଧକ୍।
ଫାଷ୍ଟ ତ କୋଶ୍ଚିନ୍ ବେଳେ ଟିକେ ଭୟ ଲାଗୁଥିଲା, ତାପରେ ଡାନ୍ସ ବେଳେ ଫ୍ରି।
ପୁରା ଫ୍ରି ହେଇଗଲେ।
ବିନ୍ଦାସ।
ଆରେ ବାପରେ! ଆଉ ସେଇ ବିନ୍ଦାସ ହବାର ପରିଣାମ କଣ ମିଳିଲା? ହାତରେ ରହିଛି ଟିକେଟ।
ଟିକେଟ।
ସୋ ଆପଣଙ୍କ ସହିତ ଦେଖା ଆମର ମେଗା ଅଡିସନରେ।
Thank you ma'am.
All the very best.
Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।